ଓଡ଼ିଶାର ସବକର୍ନୁ ସୁନ୍ଦର ମନ୍ଦିର, ଯାହାକେ ଦେଖଲେ ବିଶ୍ୱାସ କରି ନାଇଁ ହୁଏ ଯେ ଏନ୍ତା ବି ମନ୍ଦିରଟେ ଅଛେ। ସମ୍ବଲପୁରରୁ 23 କିଲୋମିଟର ଦୂରେ ପବିତ୍ର ମହାନଦୀ କୂଲେ ଅଦ୍ଭୁତ ହୁମା ମନ୍ଦିର ଅଛେ। ଇତାର ଆର୍କିଟେକ୍ଚର ଏତେ ମଜବୁତ ଯେ ମନ୍ଦିରରୁ ଗର୍ଭଗୃହ ତକ୍ ଟେଢ଼ା ଅଛେ। ଇ ମନ୍ଦିରର ଦନ୍ତ କଥା ଅଛେ ଯେ ଗୁଟେ ଗାଈ ଚରୁଆ ମହାନଦୀ ଖଣିକେ ଗାଈ ଚରେଇ ଆସୁଥିଲା। ଗାଈ କ୍ଷୀର କମବାର ଦେଖି ମାଲିକ ନିଜେ ଦିନେ ଗଲା ଆଉ ଦେଖଲା ଯେ ଗାଈ ପଥର ଉପରେ ଠିଆ ହେଇଛେ ଆଉ ତାର କ୍ଷୀର ଆପେ ଆପେ ଝରୁଛେ। ଇ କଥା ସମ୍ବଲପୁରର ରାଜା କାନେ ପଡଲା। ସେ ଆସି ଦେଖଲେ ଆଉ ସେନ ମନ୍ଦିରଟେ ବନାଲେ। ସେ ଦିନୁ ବାବା ବିମଳେଶ୍ୱର ପୂଜା ପାଉଛନ୍। ଇନର ନଏଦ୍ କୂଲେ କୁଡ଼ୋ ମାଛ ଦେଖବାର୍ କେ ମିଲସି ଆଉ ମାଛ ଧରବାର୍ ମନା। ଇତାର ପଛେ ବି ଗୁଟେ କିମ୍ବଦନ୍ତୀ ଅଛେ। ଥରେ ଗୁଟେ କେଉଟ ଇ ଜାଗାରୁ ମାଛ ମାରି ଘରକେ ନେଲା ଆଉ ତାର ସ୍ତ୍ରୀ ମାଛ କାଟଲା ବେଲେ ପଥର ପାଲଟି ଗଲା। ସେ ଦିନୁ ମାଛ ମାନକୁ ଭଗବାନ ବିଷ୍ଣୁର ଅବତାର।